ବିଶାଳ ରାଲିରେ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ମହାକାଳପଡ଼ାର କଂଗ୍ରେସ ବିଧାୟକ ପ୍ରାର୍ଥୀ। ରାଜ୍ୟରେ ଦୀର୍ଘଦିନ ଧରି ବିଜୁ ଜନତା ଦଳର ଶାସନ ପରେ ବି ମହାକାଳପଡ଼ା ଅଞ୍ଚଳର ଅଧିକାଂଶ ପରିବାର ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଅବହେଳିତ ଜନସାଧାରଣଙ୍କୁ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଅଞ୍ଚଳର ପୁଅ ଲୋକନାଥ ମହାରଥୀ ଜାତୀୟ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଏନେଇ ପବିତ୍ର ବୃଷଭ ସଂକ୍ରାନ୍ତି ଅବସରରେ ନିଜ ଗାଁ ମାଟି ଗହ୍ମାର ମୁରବୀମାନଙ୍କ ଆଶୀର୍ବାଦ ନେଇ ନାମାଙ୍କନ ପାଇଁ ବାହାରିଥିଲେ। ଯିବା ବାଟରେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଉଦ୍ଦୀପନା ଦେଖାଦେଇଥିଲା। ଯେପରି କିଛି କର୍ମୀ ଡିଜେ ସ୍ୱରର ତାଳେ ତାଳେ ଜାତୀୟ କଂଗ୍ରେସ ପତାକାକୁ ଧରି ନାଚି ନାଚି ଚାଲିଥିଲେ। ଗାଁରୁ ବାହାରିଥିବା ରାଲି ମାର୍ଶାଘାଇ କେନାଲ ପୋଲ ଦେଇ ଜାତୀୟ ରାଜପଥ ଓ ପରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ କଂଗ୍ରେସ କର୍ମୀ, ପ୍ରାର୍ଥୀ ସମର୍ଥକ ଓ ପ୍ରସ୍ତାବ ଓ ଅନ୍ୟ ସହଯୋଗୀମାନଙ୍କ ସହିତ ନାମାଙ୍କନ ଭରିଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ବଳଦେବଜୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଦୀର୍ଘଦିନ ଧରି ରାଜ୍ୟରେ ଯୁବ କଂଗ୍ରେସ ଦାୟିତ୍ୱ ନିର୍ବାହର ଦକ୍ଷତାକୁ ପାଥେୟ କରି ମହାକାଳପଡ଼ାବାସୀଙ୍କ ଆଶୀର୍ବାଦ ଭିକ୍ଷା କରିବେ ବୋଲି କହିଛନ୍ତି। ରାଜ୍ୟରେ ଗାଦିସୀନ ସରକାର ଜନତାଙ୍କ ସ୍ୱାର୍ଥ ଅପେକ୍ଷା ଦଳୀୟ ସ୍ୱାର୍ଥକୁ ବିଶେଷ ଗୁରୁତ୍ୱ ଦେଇ ବିକାଶର ନାଁରେ ଡିଣ୍ଡିମ ପିଟୁଥିବାରୁ ଓଡ଼ିଶାରୁ ହଟୁନି ଦାଦନର ବିକଳ ଚିତ୍ର।
ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି କେଉଁଭଳି ଭାବେ ମୋତେ କଂଗ୍ରେସ ଦଳ ବିଶ୍ୱାସ କରି ମହାକାଳପଡ଼ା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଟ୍ରୁ ପ୍ରାର୍ଥୀ କରିଛି। ମୁଁ ନିହାତି ଭାବେ ମୋର ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀମାନେ, ମୁରବୀମାନେ ସମସ୍ତଙ୍କ ଆଶୀର୍ବାଦ କାମନା କରି, ମା ରାମଚଣ୍ଡୀଙ୍କ ଆଶୀର୍ବାଦ କାମନା କରି, ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ କାମନା କରି, ଆଜି ଯେଉଁ ମହାକାଳପଡ଼ା ପ୍ରତି ଯେଉଁ ଅବହେଳା ହେଇଛି, ତା ବିରୁଦ୍ଧରେ ଯେଉଁ ଲଢ଼େଇ ଆରମ୍ଭ ହେଲା, ତାର ମୂଳଦୁଆ ପଡ଼ିଲା। ଏଠି ବିଜେଡ଼ି ବିଜେପି ଏକ, ଉଭୟ ଦଳ ଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ ଲୁଟୁଛନ୍ତି। ତା ବିରୁଦ୍ଧରେ ଯେଉଁ ଜନ ଆନ୍ଦୋଳନ ହେବ, ତାର ଆଜି ମୂଳଦୁଆ ପଡ଼ିଲା ଏବଂ ଲୋକଙ୍କ ଲଢ଼େଇ ଲଢ଼ିବା ପାଇଁ ମୁଁ ସୈନିକ ହେଇ ମୁଁ ନାମାଙ୍କନ କରିବାକୁ ଯାଉନି କୌଣସି ଏମ୍ଏଲ୍ଏ ପାଇଁ। ମୁଁ ଏଠି ଯେଉଁ ମୁଦ୍ଦା ଅଛି, ସେ ମୁଦ୍ଦାର ଲଢ଼େଇ ଲଢ଼ିବା ପାଇଁ ଯେଉଁ ସୈନିକର ଯେଉଁ ସେନାପତିର ଆବଶ୍ୟକତା ଅଛି, ସେ ସେନାପତି ପଦବୀ ପାଇଁ ନୋମିନେସନ୍ କରିବାକୁ ଯାଉଛି। ଦେଖନ୍ତୁ, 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 ଆପଣମାନେ ଜାଣିଛନ୍ତି ଏଠି ଯେଉଁଭଳି ଭାବେ ଲୋକଙ୍କୁ ଡରେଇ ଏଠି ରାଜନୀତି ଚାଲିଛି, ଲୋକଙ୍କୁ ଯେଉଁଭଳି ଭାବେ ଧମକ ଦିଆଯାଏ ରାଜନୀତି ଚାଲିଛି ଏବଂ ଏଇ ଯେଉଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପ୍ରତି ଯେଉଁ ଅନ୍ୟାୟ ଚାଲିଛି, ଏଠି ପାଣି ନାହିଁ, ବିଜୁଳି ନାହିଁ, ରାସ୍ତାଘାଟ ନାହିଁ ଏବଂ ଯେଉଁ ସ୍ଥାନୀୟ ନିଯୁକ୍ତି ଏଠି କୌଣସି ଜାଗା ନାହିଁ। ତା ବିରୁଦ୍ଧରେ ଲୋକନାଥ ମହାରଥୀ ଲଢ଼େଇ କରିବ। ଲୋକନାଥ ମହାରଥୀ ଅଞ୍ଚଳର ପୁଅ, ଏ ଅଞ୍ଚଳର ଭାଇ, ଏ ଅଞ୍ଚଳର ସମସ୍ତ ସମସ୍ୟା ପ୍ରତି ମୁଁ ଜଡ଼ିତ ଅଛି ଏବଂ ଆଗାମୀ ଦିନରେ ଯେଉଁଭଳି ଭାବେ ମହାକାଳପଡ଼ା ପ୍ରତି ଅବହେଳା କରାଯାଇଛି, ତା ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ ହେବ। ଏଇଠୁ ଆରମ୍ଭ ହେଲା ଏବଂ ଆମେ ଯେତେବେଳେ ଯାଏ ଏଠିକାର ଯେଉଁ ବିଜୁ ଜନତା ଦଳ ବିଧାୟକ ଅଛନ୍ତି ତାଙ୍କୁ ଗାଦିରୁ ବିଦା ନ କରିଛୁ, ସେତେବେଳେ ଯାଏ ମୋ ଲଢ଼େଇ ସରୁନି। ଏଠି ଯେଉଁ ବିଧାୟକ ଆମକୁ ଯେଉଁ ଧମକ ଦେଉଛନ୍ତି, ଆମ ଗାଁରେ ସେ ରହି ଆମକୁ ଧମକ ଦେଉଛନ୍ତି ଯେ ତାଙ୍କ ବିରୁଦ୍ଧରେ ଗଲେ ହତ୍ୟା ଧମକ, ତାଙ୍କ ବିରୁଦ୍ଧରେ ଗଲେ ଅତ୍ୟାଚାର ଧମକ, ସେ ବିରୁଦ୍ଧରେ ଏଠି ଜନ ଆନ୍ଦୋଳନ ସୃଷ୍ଟି ହେଲା। ଆମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ଭାବେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ନେଇ ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି। ସମସ୍ତଙ୍କ ସାହାଯ୍ୟ ଶୁଭେଚ୍ଛା ସହ ମୁଁ ଯାଉଛି ଏବଂ ସମସ୍ତଙ୍କ ଆଶୀର୍ବାଦ ନେଇ ମୁଁ ଯାଉଛି। ନିଶ୍ଚିତ ଭାବେ ଗୋଟେ ଭଲ ଲଢ଼େଇ ହେବ ଏବଂ ଆମେ ନିହାତି ଜନ ଆନ୍ଦୋଳନକୁ ବିଜୟରେ ପରିଣତ କରିବୁ।